ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ ଆଜି ପ୍ରଥମ କହି ରଖୁଛି ଆପଣଙ୍କୁ, ଯେଉଁ ଟପିକ୍ଟା ମୁଁ ନେଇକି ଆସିଛି, ବର୍ତ୍ତମାନ ମାର୍କେଟରେ ଯାହା ନ୍ୟୁଜ୍ ଚାଲିଛି, ଆପଣ ଦେଖୁଥିବେ, ମାର୍କେଟକୁ ଯେଉଁ ନ୍ୟୁଜ୍ ଅଣାଯାଉଛି, ଯାହା ବି ଅଣାଯାଉଛି, ନେଗେଟିଭ୍ ନ୍ୟୁଜ୍ ଅଣାଯାଉଛି। ଯେମିତିକି ଆମର ଭାରତର GDP ଆସିଗଲା କି ଆପଣଙ୍କର FISର ଯେଉଁ ଯେତେ ସେଲିଂ କରୁଛି, FIS, foreign institute investor ଯେଉଁମାନେ ବିକି ଦେଉଛନ୍ତି, ସେଲ୍ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ା ଯେତେ ବି ମାର୍କେଟରେ ଆପଣ ନ୍ୟୁଜ୍ ଶୁଣୁଥିବେ, ଇଏ କରୁଥିବେ, ସବୁଥିରେ ଦେଖୁଥିବେ ଯେ ମାର୍କେଟ ତଳକୁ ତଳକୁ ଯିବ ବୋଲି କହୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଡାଟା ଦେଖିକି ସେ ଜିନିଷଟା କନଫର୍ମ କରେଇବି ଯେ ମୁଁ ବର୍ତ୍ତମାନ ବି ବୁଲିସ୍ ଅଛି। ଆପଣ ବୁଲିସ୍, ବେରିସ୍ ଦୁଇଟା ଜିନିଷ ମନେ ରଖନ୍ତୁ। ଯେଉଁ ଜିନିଷଟା କି ବୁଲିସ୍ ମାନେ ଆମର ଉପରକୁ ଉଠିବ, ଯେଉଁଟାକି ଆପଣ ଷଣ୍ଢ, ଆଉ ଯେଉଁଟା ବେରିସ୍ ମାନେ ଭାଲୁ, ଆପଣ ତଳକୁ ମାନେ ଡାଉନକୁ ଯିବ। ତ ମୁଁ ବର୍ତ୍ତମାନ ବି କନଫିଡେନ୍ସ ଅଛି ଯେ ମାର୍କେଟ ଉପରକୁ ଉଠିବ। ଯେଉଁ ସେମାନେ ନ୍ୟୁଜ୍ ଦେଖାଉଛନ୍ତି, କ'ଣ ମାର୍କେଟ ପୁରା ସରିଯିବ କି? ସେଇଟା ନାହିଁ, ମାର୍କେଟ ବଢ଼ିବ। ଆଉ ଆପଣଙ୍କୁ ଯେଉଁ ଦେଖେଇଥିଲି FIS, DISର ଯେଉଁ ଡାଟା ଦେଖେଇଥିଲି, FIS ଯେଉଁ 0% ତାର ମାନେ ବିକି ଦେଇଥିଲା, ଯେଉଁ କ୍ୟାସ୍ରେ ଯେଉଁ ବିକିଥିଲା, ସେ ନ୍ୟୁଜ୍ ବି ମାନେ ନ୍ୟୁଜ୍ ବି ଆପଣଙ୍କୁ କଭର କରିଥିଲି, ଭିଡ଼ିଓ ମାଧ୍ୟମରେ ବତେଇଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଆମେ ହେଲୁ ଉପରକୁ ଉଠିବା ବାଲା, ଆମେ କେତେବେଳେ ବି ମାଇନସ୍ରେ ବିକିବାନି। ଆମେ ଏମିତି ଜାଗାରେ ଟ୍ରେଡ୍ କରୁଛେ ଯେଉଁ ଜିନିଷଟା କି ETF safe trading, ସେଥିପାଇଁ ମୁଁ ନାଁ ଦେଇଛି ସେଫ୍। ମାନେ କେତେବେଳେ ବି ଆମେ ମାଇନସ୍ରେ ବିକିବାନି। ଯେତେବେଳେ ବି ପ୍ଲସ୍ ହେବ, ଗ୍ରୀନ୍ ହେବ, ସେତେବେଳେ ହିଁ ଆମେ ବିକିବା। ତ ଗୋଟେ ଜିନିଷ ମୁଁ କହି ରଖୁଛି ଆପଣଙ୍କୁ, ଯେମିତି ଆପଣଙ୍କ ରୁଷ ୟୁକ୍ରେନ୍ ଯୁଦ୍ଧ ହେଇଗଲା କି ଇସ୍ରାଏଲ ଆଉ ଇସ୍ରାଏଲର ଯୁଦ୍ଧ ହେଇଗଲା, ଆପଣଙ୍କର ହାମାସ ଯେଉଁ ଆଟାକ୍ କରିଥିଲା, ସେସବୁ ଜିନିଷ ଏମିତି ନ୍ୟୁଜ୍ ଅଣାଯାଉଛି, ଆଦାନୀର ନ୍ୟୁଜ୍ ଅଣାଯାଉଛି, ଯାହାଫଳରେ କି ମାର୍କେଟ ତଳକୁ ଖସିବ, ତଳକୁ ଖସିବ, ଏଇ ଟାଇପ୍ର ସବୁବେଳେ ନ୍ୟୁଜ୍ ଅଣାଯାଉଛି। ଆଉ କିଛି ଚେଷ୍ଟା ବି କରାଯାଉଛି ମାର୍କେଟକୁ ସ୍କ୍ରାଚ୍ କରାଇବା ପାଇଁ, ମାନେ ତଳକୁ ଖସିବା ପାଇଁ, କିନ୍ତୁ କରିପାରୁନାହାନ୍ତି, ମଝିରେ ଅଟକି ଯାଇଛି। ତଥାପି ମାର୍କେଟ ତଳକୁ ଆସିଛି କିଛି। ତ ଏବେ ଭଲ ମୌକା ପଇସା ଲଗାଇବାର। ତ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଯେ ମାର୍କେଟ ଉପରକୁ ଉଠିବ। ମୁଁ କ'ଣ ପାଇଁ ସବୁବେଳେ ବେରିସରେ କ'ଣ ପାଇଁ ରୁହେ, ମାର୍କେଟ ଉପରକୁ ଉଠିବ ବୋଲି ମୁଁ ଯେଉଁ ଆପଣଙ୍କୁ କହୁଛି, ସେଇ ଜିନିଷଟା ଆପଣଙ୍କୁ ଡାଟା ମାଧ୍ୟମରେ ଦେଖେଇବି। ମାର୍କେଟ ଯେଉଁ ଉପରକୁ ଉଠିବ, ମୁଁ କହୁଛି ଯେ କ'ଣ ପାଇଁ ଉଠିବ, ଲଙ୍ଗ ଟର୍ମ ହଉ, ସର୍ଟ ଟର୍ମ ହଉ, ସେଇ ଜିନିଷ କହୁଛି। ଆମେ ହେଲେ ପଇସା ଲଗେଇକି ଜଗିବା ଲୋକ। ଯେତେବେଳେ ଆମର ମାନେ ପଇସା ଗ୍ରୀନ୍ ହେବ, ସେତେବେଳେ ଯାଇକି ଆମେ ବିକିବା। ଆମକୁ ଯେତେବେଳେ ପରସେଣ୍ଟେଜରେ ଲାଭ ଦେବ, ଆମେ ସେତେବେଳେ ବିକିବା। ଆମେ କେତେ ମାନେ ଡେଲି ଡେଲି ଆମେ ଲାଭ ନେବା ନାହିଁ, ଆମର ବସିକି ଜଗିକି ପଇସା ବଢ଼େଇବାର ଅଛି। ରାସ୍ତାରେ ମାନେ ବହୁତ ଖାଲ ଢିପ ଖାଲ ଢିପ ଆସିବ, କିନ୍ତୁ ଆମକୁ ଯେ ଖାଲ ଅଛି ବୋଲି ଆମେ ଯିବାନି, ସେମିତି ନାହିଁ। ଆମକୁ ଏଇଠୁ ବାହାରିକି ଏଇଠି ଆମର ଯେମିତି ଯେଉଁଠି ଆମର ଲାଷ୍ଟ ଷ୍ଟପେଜ ଅଛି, ସେମିତି ଲାଷ୍ଟ ଷ୍ଟପେଜ ତ ଆମର କିଛି କହିବାର ନାହିଁ। ମୁଁ ଯେଉଁଟା କହିଛି, ଓଡ଼ିଶାବାସୀଙ୍କ ପକେଟରେ ଯେଉଁଟା ରକେଟ୍, ପଇସାର ରକେଟ୍ ଲଗେଇ ରହିବାର ଦରକାର, ସେଇ ଟାଇପ୍ର ସମସ୍ତଙ୍କର ମୁଁ ଚେଷ୍ଟା କରୁଛି ହେବା ପାଇଁ। ତ ବର୍ତ୍ତମାନ ବି ଆପଣ ଡରିବାର ନାହିଁ। ଯେଉଁ ଯାହା ବି ନ୍ୟୁଜ୍ ଆସୁ, ଯେଉଁଠି ବି ଯାହା ହେଉଛି ହଉ, ନିଜର ବୁଦ୍ଧି ଟିକେ ଖର୍ଚ୍ଚ କରିବେ। ମୁଁ ଆପଣଙ୍କୁ ଏଠି ଡାଟା ମାଧ୍ୟମରେ ଦେଖେଇଦେବି ଯେ କ'ଣ ଅଛି। ମୁଁ ବର୍ତ୍ତମାନ ସୁଦ୍ଧା ମାନେ ବେରିସରେ ଅଛି, ଉପରକୁ ମାର୍କେଟ ଉଠିବ ବୋଲି ମୁଁ କହୁଛି। ଆଉ ମାନେ ଭାରତ ହେଉଛି ବିକଶିତ ରାଷ୍ଟ୍ର, ବିକଶିତ ରାଷ୍ଟ୍ର। ବର୍ତ୍ତମାନ ସେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏମିତି ନାହିଁ ଯେ ତଳକୁ ଖସିବ। ବର୍ତ୍ତମାନ ଭାରତ ଉପରକୁ ଉଠି ଉଠି ନିହାତି ଯିବ। ତ ଯିବ ମାନେ ମାର୍କେଟ ବର୍ତ୍ତମାନ ଅପ୍ ଟ୍ରେଣ୍ଡରେ ହିଁ ଚାଲିବ। ତ ଏପର୍ଯ୍ୟନ୍ତ ଯେତେ ବି ନ୍ୟୁଜ୍ ଶୁଣିଛନ୍ତି ଆପଣମାନେ, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ମୁଁ ଯେଉଁ ଡାଟା ଦେଖେଇବି, ସେଇ ଜିନିଷଟା ମୁଁ ଆପଣଙ୍କୁ ବର୍ତ୍ତମାନ କିଛି ଡାଟା ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଠିକ୍ ଅଛି, ଆପଣ ଗୋଟେ ମିନିଟ୍, ଡାଟା ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆପଣ ଟ୍ରମ୍ପ ଯେଉଁ ଆମେରିକା ରାଷ୍ଟ୍ରପତି ଯେଉଁ ମାନେ ବାଛା ଯାଇଛି ତାଙ୍କୁ, ଯେଉଁ ଇଲେକ୍ସନ ଜିତିଛନ୍ତି ସିଏ, ତାଙ୍କୁ କିଣିଲା ଭଳି, ସେଇଭଳିଆ 10ଟା ଲୋକକୁ କିଣିଲା ଭଳି ଲୋକ ଯିଏ ଆପଣଙ୍କର ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଏଇ ନାଁଟାକୁ ଭଲକି ପଢ଼ନ୍ତୁ। ଆପଣ ଏଇଠି ଦେଖନ୍ତୁ, ବ୍ଲାକ୍ ରକ୍, ଯିଏକି ସେଇଭଳିଆ ତାର ସବୁ ଦେଶରେ ଇନଭେଷ୍ଟ ଅଛି ପଇସା, ମାନେ ସବୁ ଦେଶରେ। ଆଗରୁ ସେ ଲୁଚିକି କରୁଥିଲା, କିନ୍ତୁ ବର୍ତ୍ତମାନ ଖୋଲା ଖୋଲି ଜିଓ ସହିତ, ଆମର ଯେଉଁଟା ନମ୍ବର ୱାନ୍ କମ୍ପାନୀ, ଦେଶର ନମ୍ବର ୱାନ୍ ଯେଉଁ ଧନୀ ଲୋକ, ତାଙ୍କ ସହିତ ଟାଇଅପ୍ କରିକି ଯେଉଁ AMC ଯେଉଁ ଆଣିବେ କହିଛନ୍ତି, ତ ତାକୁ ଆମର ଏଠି ଦେଖେଇ ଦେଉଛି, 50-50 ପାର୍ଟନରସିପ୍ରେ ଆଣିବା ପାଇଁ ଚାହୁଁଛନ୍ତି ସେମାନେ, 50-50 ପାର୍ଟନରସିପ୍ରେ ଆଣିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଜିନିଷଟାକୁ ଆପଣଙ୍କର, ଗୋଟେ ମିନିଟ୍, 50-50 ପାର୍ଟନରସିପ୍ରେ ଯେଉଁ ଆଣିବା ପାଇଁ ଚାହୁଁଛନ୍ତି, ତ ଏଇ ଜିନିଷଟାକୁ ଆପଣ ଭଲ କି ନଜର କରନ୍ତୁ, ଭଲ କି ନଜର କରନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଆପଣଙ୍କର ସେ ଆମର ଯେଉଁ ସେବି ଯେଉଁ ଅଛି, ସେ ମଞ୍ଜୁରୀ ଦେଇଦେଇଛି। ଠିକ୍ ଅଛି, ସୈଦ୍ଧାନ୍ତିକ ମଞ୍ଜୁରୀ दे दी है 4 ଅକ୍ଟୋବର। ଏଇଟା ଆପଣଙ୍କୁ ପୁରୁଣା ନ୍ୟୁଜ୍ ଦେଖାଉଛି। ତ ପୁରୁଣା ନ୍ୟୁଜ୍ ଦେଖାଉଛି। AMC ଯେଉଁଟା ଆପଣଙ୍କର।
ବ୍ଲାକ୍ ରକ୍ ଆଉ ଜିଓ ଫାଇନାନ୍ସ, ଏଇ ଦୁଇ ଜଣ ଯେଉଁ ଆମର ଖୋଲିଛନ୍ତି, ତ ବର୍ତ୍ତମାନ ସେମାନେ ଜାପାନ ମାର୍କେଟରେ ନିଫ୍ଟି 50ର ଖୋଲି ଦେଇଛନ୍ତି, ନିଫ୍ଟି 50ର ETF launch କରିଛନ୍ତି। ଠିକ୍ ଅଛି, ETF launch କରିଛନ୍ତି। ତ ମୁଁ ଗୋଟେ ଡାଟା ଦେଖାଉଛି ଆପଣଙ୍କୁ, ଯେଉଁ ଜିନିଷଟା ଆଗରୁ ଦେଖେଇଛି, ତଥାପି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଏଇଠି ଟିକେ ଭଲ କି ନଜର କରିବେ। ଏଇଠି ଆପଣ ଭଲ କି ନଜର କରନ୍ତୁ, ଦେଖନ୍ତୁ ଆମର ଯେଉଁ ଆସିଛି DIIs। DIIs ଜାଣିଛନ୍ତି, ଯେଉଁଟା ଆମର ଡୋମେଷ୍ଟିକ୍ ଇନଭେଷ୍ଟର, ଯେଉଁଟା ଘରେଲୁ ଇନଭେଷ୍ଟର ଯେଉଁଟାକୁ ଆମେ କହୁ। ଠିକ୍ ଅଛି, DIIs, domestic institute investor, ଯେଉଁଟା ଘରେଲୁ ଇନଭେଷ୍ଟର, ତାଙ୍କର ଯେଉଁ ଆମର କେତେ ଆସିଛି? 15, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି। 159 crore, 159248 crore। ଏଇଠି ଆପଣ ଦେଖୁଥିବେ କରୋଡ଼ରେ ସବୁ ଜିନିଷ। ଆଉ ଏଇଠି ହେଇଛି 1992 କରୋଡ଼ 2023-24, 24-25ରେ ଆପଣ କେତେ ଆସିଛି? 159248 କରୋଡ଼। ଠିକ୍ ଅଛି, ତ ୟାକୁ ଯୋଡ଼ିଦେଲେ ଆମର କେତେ ଆସୁଛି? ଏଇଠି ଧରନ୍ତୁ 2 ଆସିଲା, 2 କରୋଡ଼, ଏଇଠି 3, 3.5, 3.5 କରୋଡ଼ ପାଖାପାଖି ଆପଣଙ୍କର ଆସୁଛି। ତ ଠିକ୍ ଅଛି, ଏଇଠି 3.5 କରୋଡ଼ ପାଖାପାଖି ଆସୁଛି ଆପଣଙ୍କର କାହାର? DIISର। ତ ଆମେ ଏଇଠି ଗୋଟେ ଜିନିଷ ଦେଖିବା, ଯେଉଁ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଏଇଟାକୁ ଟିକେ ମୋବାଇଲଟାକୁ ସିଧା କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଏଠି ଆପଣ ଦେଖନ୍ତୁ, FIIs ର ଡାଟା ଦେଖୁଛି। FIIs କେତେ ବିକିଛି ଆପଣଙ୍କର? 2085 କରୋଡ଼। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କର କରୋଡ଼ରେ ଅଛି। ଆପଣଙ୍କୁ FIIs ସେତିକି ବିକିଛି। ତାହେଲେ DIIsର ଆମର ହିସାବ କଲେ ଯେ 3.5 କରୋଡ଼ ହେଉଛି। ତ DIIsର ଆମର ଟିକେ ଦେଖିଦେବା। DIIsରେ ଦେଖନ୍ତୁ, ଏଇଠି 5 କରୋଡ଼ର, ଆମର 5 କରୋଡ଼ର ସେ କିଣିଛି। ତ ଏଇ ପଇସା ଆସିଲା କେଉଁଠୁ? ତ ସେଇଠି ମୁଁ ଦେଖେଇଥିଲି ଯେ ଆପଣଙ୍କୁ ଯେଉଁ 2 କରୋଡ଼ ପାଖାପାଖି ଯେଉଁ ଲାଗିଛି 2023-24, 23ରେ ମଧ୍ୟ ସେ ପଇସା ଲଗେଇଛି 184 କରୋଡ଼। ତ ସେଠି ତ ସେ ପଇସା ଲଗେଇକି ସାରିଦେଲା। ଏଇଠି ସେ ଯେଉଁ ଆପଣଙ୍କର 5 କରୋଡ଼, ଯେଉଁ 4 କରୋଡ଼ 92, 492 କରୋଡ଼ର, 492 କରୋଡ଼ର ଯେଉଁ କରିଛି, ଧରନ୍ତୁ 5 କରୋଡ଼ ଆପଣଙ୍କର ଏଇଠି କରୋଡ଼ ଦେଖନ୍ତୁ ଲେଖି ଦିଆହେଇଛି। ତ କରୋଡ଼ର ଯେଉଁ କିଣିଛି, ତ ଏଇ ପଇସା କେଉଁଠୁ ଆସିଲା? କ'ଣ ଆମର ଇଣ୍ଡିଆର ପବ୍ଲିକ ଏତିକି ପଇସା SIP ମାଧ୍ୟମରେ ୟାକୁ ଦେଇଦେଲେ, ମାନେ DIIsକୁ? ଆପଣ ଚିନ୍ତା କରନ୍ତୁ। ତ ଭିତରକୁ ଯାଇକି ଯେଉଁ ଜିନିଷଟା ମୁଁ କହୁଛି, ବର୍ତ୍ତମାନ ବି ମାର୍କେଟ ଉପରକୁ ଯିବ ଯେଉଁ ଡାଟା ମାଧ୍ୟମରେ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଏଇଠି ଇଏ ଏତେ କିଣିଲା, କେଉଁଠୁ ଏତେ ପଇସା ଆସିଲା? ଆପଣ ଏଇଠି ଦେଖିଦେଲେ, ମାନେ 5 କରୋଡ଼ ଆପଣ ନେଇ ନିଅନ୍ତୁ, 5 କରୋଡ଼। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର 2023ରେ 184 କରୋଡ଼। ଠିକ୍ ଅଛି, 184 କରୋଡ଼, ଏଇଠି 5 କରୋଡ଼ ଏଇଠି। ହଁ, ନାଇଁ, ଏଇଠି 1 କରୋଡ଼ 84 ଲକ୍ଷ। ଠିକ୍ ଅଛି, ଏଇଠି ମାନେ 5, 4 କରୋଡ଼ 92 ଲକ୍ଷ। ଠିକ୍ ଅଛି, ସରି, ଟିକେ ମିଷ୍ଟେକ୍ ହେଇଯାଇଥିଲା। ଏଇଠି 1 କରୋଡ଼ 44 ଲକ୍ଷ, ଏଇଠି 4 କରୋଡ଼ 92 ଲକ୍ଷ। ଠିକ୍ ଅଛି, ମାନେ କୋଟି ଆଉ ଆମ ଓଡ଼ିଆ ଭାଷାରେ ଆଉ। ତ ଠିକ୍ ଅଛି, ଏଇଠି ଆପଣଙ୍କୁ ଦେଖେଇଦେଲି। ଆଉ ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଡାଟାଟା। ଏଇଠୁ ଦେଖନ୍ତୁ, ସିଏ କେତେ ଆପଣଙ୍କର ଏଇଠି 1 କରୋଡ଼ 99 ଲକ୍ଷ, ଏଇଠି 1.59, ମାନେ 59 ଲକ୍ଷ। ତ ଚାରିଟା ସାରା ମିଶେଇ ଦେଲେ ବି ଏଇଠି 96 ଲକ୍ଷ, ଏଇଠି 1 କୋଟି 24 ଲକ୍ଷ, 1 କୋଟି। ଏଇଠି ଆପଣ ଟୋଟାଲ ଆପଣ ମିଶେଇ ଦେବେ, ତାପରେ ବି ସିଏ 5 କରୋଡ଼ର ହଉନି ତାର ପଇସା। ହେଲେ ବି ସେ 5 କରୋଡ଼ କିଣିଛି। ତ କିଣିଲା କେଉଁଠୁ? ତ ଏଇ ଯେଉଁ ଡାଟା ଅଛି, ବର୍ତ୍ତମାନ ଯେଉଁ ଆପଣଙ୍କ ଯେତେ ବି ନ୍ୟୁଜ୍ ସେମାନେ ଚଲାଉଛନ୍ତି, ଗୋଟେ AMC ଯେତେବେଳେ ଆପଣ ଆଗରୁ ଦେଖିବେ, ଯେତେ ବି ଆସିଛି, ବର୍ତ୍ତମାନ ଆପଣଙ୍କର ଇଣ୍ଡିଆର କିଏ ଟପ୍ରେ ଅଛି AMC, ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ନିପନ ଇଣ୍ଡିଆ ଅଛି, ଯେଉଁଟାକି ସବୁଠୁ ବଡ଼ AMC। ତ ତାଠୁ ବି ବଡ଼ ମାନେ ଯେଉଁଟାକି ମୁଁ କହିଲି ଆପଣଙ୍କୁ ବ୍ଲାକ୍ ରକ୍। ବ୍ଲାକ୍ ରକ୍ ହେଉଛି ମାନେ ଆମର ଆମେରିକା ରାଷ୍ଟ୍ରପତି ଯେଉଁ ଟ୍ରମ୍ପ ସାହେବ, ଆପଣ ଜାଣିଥିବେ, ଯେଉଁମାନେ ଯିଏ ବି କୁହନ୍ତି ଯେ ବିଜନେସମ୍ୟାନ୍ ସେ ଗୋଟେ, ସେଇଭଳିଆ 10ଟା 12ଟା ଲୋକକୁ ବ୍ଲାକ୍ ରକ୍ ଏକଲା କିଣିକି ରଖିବ। ତାର ସେତିକି ପାୱାର ଅଛି। ଯଦି ଆପଣ ଜାଣିନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ। ତ ସିଏ ଆଗରୁ କ'ଣ ହେଇଥିଲା? ଆଗରୁ ମାନେ ଲୁଚିକି ଆସିକି ପଇସା ଲଗାଉଥିଲା, କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଜିଓ ଫାଇନାନ୍ସ ସହିତ ମିଶିକି ସେମାନେ ଆସୁଛନ୍ତି। ତ ଯେଉଁ DIIsକୁ ଆପଣ ଦେଖେଇଦେଲି, ଯେଉଁ ହିସାବ କରିକି, ସରି, ଯେଉଁଟା DIIsର ହିସାବ କରିକି ଆପଣଙ୍କୁ ଦେଖେଇଦେଲି, ଆପଣ ନିଜେ ଚିନ୍ତା କରିବେ ଆଉ ଆପଣ କ'ଣ କରିବେ କ'ଣ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ବି ଅଛି ଯେ ମାର୍କେଟ ଉଠିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ମାର୍କେଟ ଖସେଇବାର ଅଛି ତ ଖସେଇ ଦିଅନ୍ତୁ, 23,000 ତଳକୁ ନେଇଯାଆନ୍ତୁ ସେମାନେ। ମୁଁ ତାପରେ ବି କିଣିବି ଯେତିକି ପଇସା ଅଛି। ହଁ, 10 ଲକ୍ଷ, 15 ଲକ୍ଷ କି 1 କୋଟି, 2 କୋଟି ଆମ ପାଖରେ ନାହିଁ, କିନ୍ତୁ ଯେତିକି ପଇସା ଅଛି, ମୋ ପଇସା ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତିକି ମାଇନସ୍ ହେଇଯିବ ସେତିକି ପଇସା ଲଗେଇ ଲଗେଇ ଚାଲିବି। କ'ଣ ପାଇଁ ନା ଯେତେବେଳେ ଥରେ ସେ ଯିବ, ଗୋଟେ ଗୋଟେ ଦିନରେ 1000 ପଏଣ୍ଟ, 2000 ପଏଣ୍ଟ ଆପଣଙ୍କର ସିଏ ଉପରକୁ ଉଠିବ। ତ ଯେତେବେଳେ ଉପରକୁ ଉଠିବ, ସେତେବେଳେ ଆଉ ପଇସା ଲଗାଇବା ପାଇଁ ମୌକା ମିଳିବନି, ସେତେବେଳେ ପ୍ରଫିଟ୍ ବୁକିଂ କରିବା ପାଇଁ ପଡ଼ିବ। ତ ସେଇ ଜିନିଷଟା ମୁଁ କହୁଛି ଯେ ବର୍ତ୍ତମାନ ଆମର ପୋର୍ଟଫୋଲିଓ ଦେଖନ୍ତୁ, ସବୁ ଯେତେ ଷ୍ଟକ୍ ସବୁ ରେଡ଼୍ ହେଇଯାଇଛି। କିନ୍ତୁ ମୁଁ କହୁଛି, ଇଟିଏଫ୍ରେ ଯେତେ ଜଣ ବି ଟ୍ରେଡ଼୍ କରୁଛନ୍ତି, ସେମାନଙ୍କର ପୋର୍ଟଫୋଲିଓ ନିହାତି ଗ୍ରୀନ୍ରେ ଥିବ। ସେଥିପାଇଁ ମୁଁ ବାର ବାର କୁହେ ଯେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଇଟିଏଫ୍, ସେଇଠି ନିହାତି ମାନେ ଇନଭେଷ୍ଟ କରିବା କଥା। ମୁଁ କରୁଛି, ଆପଣଙ୍କୁ କହିପାରିବିନି କ'ଣ ପାଇଁ। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। କେବଳ ଏଇଟା ଡାଟା ମାଧ୍ୟମରେ ଆପଣଙ୍କୁ ବତଉଛି। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ହିଁ ଇନଭେଷ୍ଟ କରିବେ, କେବେ ବି ମୋ କଥାରେ ପଡ଼ିକି କରିବେ ନାହିଁ। ମୁଁ ବାର ବାର କହି ରଖୁଛି। ମୁଁ କହି ରଖୁଛି ଯେ ମୁଁ ଗୋଟେ ଷ୍ଟକ୍ରେ କେତେବେଳେ କିଣେନି, ସବୁବେଳେ ଇଟିଏଫ୍ ମାନେ ଗୋଟେ ବାସ୍କେଟକୁ ପୁରା ନେଇକି ଯାଏ, ଯାହାଫଳରେ କି କିଛି ଅସୁବିଧା ନାହିଁ। ତ ଡରିବାର ନାହିଁ। ମାର୍କେଟ ଯେହେତୁ ମାର୍କେଟକୁ ଜିଓ ଫାଇନାନ୍ସ ଆଉ ବ୍ଲାକ୍ ରକ୍ ମିଶିକି 50-50 ପାର୍ଟନରସିପ୍ରେ, ଆପଣଙ୍କୁ ପ୍ରଥମରେ ଯେଉଁ ଦେଖେଇଦେଲି ପେପର କଟ୍ ଯେଉଁ ଦେଖେଇଦେଲି ଆପଣଙ୍କୁ ନ୍ୟୁଜ୍ଟା, ଯେଉଁଟା ଆଗରୁ ହେଇଛି, ଅକ୍ଟୋବରରେ ଯେଉଁ ମିଳିଛି ତାଙ୍କୁ ଏଏମସି ଖୋଲିବା ପାଇଁ। ତ ସେଇ ଜିନିଷ ଡାଟାକୁ ନେଇକି ଯେ ଏଫଆଇଏସ୍ 1000 କୋଟି ବିକିଲା, କିନ୍ତୁ ହଁ, ଏଫଆଇଏସ୍ 1000 କୋଟି କଟିଲା, କିନ୍ତୁ 5 କୋଟି ଟଙ୍କାର ଆମର ଡିଆଇଏସ୍ କିଣିଲା। ତ ଏତେ ପଇସା ଆସିଲା କେଉଁଠୁ? କିନ୍ତୁ ୟା ପାଖରେ ଯେଉଁ ଆମର ଇଣ୍ଡିଆନ୍ ମାର୍କେଟରେ ଯେଉଁ ଏସ୍ଆଇପି ହେଇଛି, ସେତିକି ଟଙ୍କାର ତାର ଟୋଟାଲି ଏସ୍ଆଇପି ହେଇନି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ହିସାବରେ ପଇସା ଆସିଲା ଲାଗିଲା କେଉଁଠୁ, ଆପଣ ବୁଝିବେ ଏଇଠୁ। ବେଶୀ ଭିତରକୁ ଯିବା ଦରକାର ନାହିଁ। ମୁଁ କହିଛି, ମୁଁ ଉପରୁ ଉପରୁ ବତେଇବି, ଆପଣ ନିଜେ ନିଜେ ଆପଣଙ୍କର ମାନେ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆପଣ ଡିସିସନ୍ ନେବେ। ତ ବର୍ତ୍ତମାନ ମୁଁ କହି ରଖୁଛି, ଭାରତ ଯେଉଁ ଆଗକୁ ବଢ଼ିବାର ଅଛି, ଯେଉଁ ଗ୍ରୋଥ୍ ତାର ଉପରକୁ ଉଠିବାର ଅଛି, ତା ଉପରେ କେବେ ବି ସନ୍ଦେହ କରିବେନି। ଆପଣ ଦେଖନ୍ତୁ ଜିଏସଟି କଲେକ୍ସନ୍ କେତେ ହେଉଛି, ଆପଣ ରୋଡ଼ ଟ୍ୟାକ୍ସ ଯେଉଁ ଦେଖନ୍ତୁ, ତ ଏଇଭଳିଆ କଲେକ୍ସନ୍ ଯେଉଁ ଭାରତର ହେଉଛି, ତ ଭାରତ ନିହାତି ଉପରକୁ ଉଠିବ। ଆଉ ଗୋଟେ ଜିନିଷ କହି ରଖୁଛି ଯେ ଯେତେବେଳେ ବି ବଡ଼ ଏଏମସି ଆପଣଙ୍କର ମାନେ ଭବିଷ୍ୟତରେ ଆପଣ ଯାଇକି ପଛକୁ ହିଷ୍ଟ୍ରିକୁ ଯାଇକି ଦେଖିବେ, ଇତିହାସ ଯାଇକି ଦେଖିବେ, ଏଏମସି ଯେତେବେଳେ ବି ଲଞ୍ଚ ହୁଏ, ସେମାନେ ସଦାବେଳେ ମାର୍କେଟକୁ ଟିକେ ତଳକୁ ଖସିବା ପାଇଁ ଚେଷ୍ଟା କରନ୍ତି। କ'ଣ ପାଇଁ? ସେମାନେ ଟପ୍ରେ କେବେ କିଣିବା ପାଇଁ ଚେଷ୍ଟା କରନ୍ତିନି। ଏମିତି ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଯେଉଁ ମାନେ ମାର୍କେଟ ଯେମିତି ଖସିବ, ପେନିକ୍ କରିଦେବେ, ମାନେ ଡରେଇ ଦେବେ, ମାର୍କେଟରେ ଡରେଇ ଦେବେ, ଯାହାଫଳରେ ଯେତେବେଳେ ତଳକୁ ଖସିବ, ସେମାନେ ତାଙ୍କର ପଇସା ଲଗେଇବେ। ମୁଁ ଆପଣଙ୍କୁ ଦେଖେଇଦେଲି ନା, 5 କୋଟି ଟଙ୍କାର ଯେଉଁ ତାଙ୍କର କାରବାର 4.499 ଯେଉଁ କରିଛନ୍ତି ସେମାନେ, 4 କୋଟି 99 ଲକ୍ଷର ଯେଉଁ କରିଛନ୍ତି, ତାଙ୍କର ଯେତେବେଳେ ପୁରା ହେଇଯିବ, ସବୁ ପଇସା ଲାଗିଯିବ, ସେମାନେ ପୁରା ପଇସା ଲଗେଇଦେବେ, ତାପରେ ଦେଖିବେ ଆପଣ ମାର୍କେଟ କେଉଁ ଭଳିଆ ଉପରକୁ ଉଠିବ। ସେମାନଙ୍କର ଯେତେବେଳେ ମାନେ କିଣାଟା ସରିଯିବ, ହଁ ଠିକ୍ ଅଛି, ବର୍ତ୍ତମାନ ଆମର ପଇସା ଠିକ୍ଠାକ୍ ଲାଗିଗଲା, ତାପରେ ଦେଖିବେ ମାର୍କେଟ କେମିତି ଉପରକୁ ଯିବ। ସେତେବେଳେ ଆପଣଙ୍କୁ ଟୋଟାଲି ମୌକା ମିଳିବନି। ସେତେବେଳେ ଆପଣ ମାନେ ଯେତିକି ପଇସା ଥିବ, ଆପଣ ବାସ୍ ଧରିକି ବସିଥିବେ ହାତରେ। ତେଣୁ ମାର୍କେଟ ମୁଁ ଏବେ ବି ବୁଲିସ୍ ଅଛି, ଯେହେତୁ ଡିଆଇଏସ୍ର ଡାଟା ବହୁତ ଭଲ ଅଛି। କ'ଣ ପାଇଁ? ସେ ଯେଉଁ ଯେତିକି ତାର ପଇସା ଆସିନି, ତାର 3 ଗୁଣା ପଇସା ସେ ଲଗେଇ ସାରିଛି। ତ ଆପଣ ଜାଣିପାରୁଥିବେ ପଇସା କେଉଁଠୁ ଆସୁଛି, କ'ଣ ଆସୁଛି। ସେଇଥିପାଇଁ ମୁଁ କହୁଛି ଯେ ମାର୍କେଟ ଏବେ ବି ମୁଁ କହୁଛି 100% ମାର୍କେଟ ଉପରକୁ ଯିବ, ମାର୍କେଟ କେବେ ବି ଖରାପ ହେବ ନାହିଁ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଚାର୍ଟ ମାଧ୍ୟମରେ। ଏଇଟା ଦେଖନ୍ତୁ, ଚାର୍ଟ ମାଧ୍ୟମରେ ମୁଁ ଦେଖେଇ ଦେଉଛି ଆପଣଙ୍କର। ସେ ଯାଇଥିଲା 26,000, ଏଇଠି ଦେଖିପାରୁଥିବେ, ଯାଇଥିଲା 26,271 କେତେ ଯାଇଥିଲା। ତ ବର୍ତ୍ତମାନ ମାର୍କେଟ ଚାଲିଛି 24,173 ପାଖାପାଖି ଲାଇଭ୍ ମାର୍କେଟ ଚାଲିଛି, ଆପଣ ଦେଖିପାରୁଥିବେ। ତ 23,287କୁ ଆସିଥିଲା, ତାର ସପୋର୍ଟ ରହିଯାଉଛି ଆପଣଙ୍କର ଏଇଠି। କିନ୍ତୁ ମୁଁ କହୁଛି ଯେ ମାର୍କେଟ 23,000 ତଳକୁ ଆହୁରି ଆସୁ, ଆସିଲେ ଭଲ, ଆମକୁ ପଇସା ଲଗେଇବା ପାଇଁ ମୌକା ମିଳିବ। ଆଉ ଯେତେ ତଳକୁ ଆସିବ, ସେତେ ପଇସା ଲଗେଇବା। 12% କରେକ୍ସନ୍ ଦେଇସାରିଲାଣି, ଆଉ 12% କରେକ୍ସନ୍ ଦଉ, 23,000 ତଳକୁ ଯାଉ ସିଏ। ଯଦି ଗଲା, ବାଉନ୍ସ ବ୍ୟାକ୍ ତ କରିଛି, ଆପଣ ଏଇଠି ଦେଖିପାରୁଥିବେ, ବାଉନ୍ସ ବ୍ୟାକ୍ କରିଛି, ଏଇଠି ଗୋଟେ ବାଉନ୍ସ ବ୍ୟାକ୍ କରିଛି, ଗ୍ୟାପ୍ ଅପ୍ ମଧ୍ୟ ଓପେନ୍ ହେଇଛି। ତ ଆପଣ ଡରିବାର କିଛି ନାହିଁ, ଏଇଠି ଚିନ୍ତା କରିବାର କିଛି ନାହିଁ। ମୁଁ ଯେଉଁ ଡାଟା ଦେଖେଇଲି, ଆପଣ ସେଇଠୁ ବୁଝିପାରିବେ, ନହେଲେ ଏନ୍ଏସ୍ଇ ସାଇଡ଼କୁ ଯାଇକି ନିଜେ ନିଜେ ରିସର୍ଚ୍ଚ କରିବେ। ମୁଁ ଯେତିକି ପାରୁଛି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ବୁଝିବା ପାଇଁ ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ। ତ ଦେଖେଇଦେଲି ବର୍ତ୍ତମାନ ନିଫ୍ଟିର ଆପଣଙ୍କର ଏଇଟା ନିଫ୍ଟି 50ର ଯେଉଁ ଚାର୍ଟ ଦେଖେଇଦେଲି ଆପଣଙ୍କୁ, ଏଠି ଦେଖିପାରୁଥିବେ। ତ ଲଗେଇ ଦେଇଛି 23,000, ମୁଁ ଲଗେଇ ଦେଇଛି। 23,000 ତଳକୁ ଆସିଲେ ଆହୁରି ଯେତିକି ଅଛି ପଇସା, ପୁରା ପଇସା ଲଗେଇ ଦେବାର ଅଛି ଧୀରେ ଧୀରେ କରି, କିନ୍ତୁ ଡିସିପ୍ଲିନରେ ଲଗେଇବା। ନିୟମ ଯେଉଁ ଅଛି, ସେଇ ନିୟମ ହିସାବରେ ଲଗେଇବା। କେତେବେଳେ ବି ହଡ଼ବଡ଼େଇକି ଏକାଥରେ ପଇସା ଲଗେଇବାର ନାହିଁ। ଆଉ ଯେତେବେଳେ ମାନେ ତଳକୁ ଆସିଗଲା 23,000, ମାନେ ଯେଉଁ ସେକ୍ଟର ଯୁଆଡ଼େ ଯେତେ ଖସିଛି, ସବୁଥିରେ ଆମର ପଇସା ଲଗେଇ ଦେବାର ଅଛି, କିଛି ଅସୁବିଧା ନାହିଁ। ତ ଏଇ ଜିନିଷଟା ଆପଣଙ୍କୁ ବତେଇଲି। ଆଉ ଆପଣଙ୍କୁ ଏଫଆଇଏସ୍ର ଯେଉଁ ବିକ୍ରି ଦେଖେଇଲି, ଡିଆଇଏସ୍ର ଯେଉଁ କିଣା ଦେଖେଇଲି, ଆପଣ ବୁଝିପାରୁଥିବେ। ତ ଯେଉଁ ବଡ଼ ଏଏମସି ଲଞ୍ଚ ହେଇଛି, ଯେଉଁ ସେମାନେ ଜାପାନ ମାର୍କେଟରେ ଯେଉଁ ନିଫ୍ଟି 50ର ଇଟିଏଫ୍ ନେଇକି ଯାଇଛନ୍ତି, ତ ସେଇଥିପାଇଁ ବର୍ତ୍ତମାନ ଇଣ୍ଡିଆ ମାର୍କେଟକୁ ସେମାନେ କେବେ ବି ଟପ୍ରେ କିଣିବେନି। ଆଉ ଥରେ କହି ରଖୁଛି, ଟପ୍ରେ ସେମାନେ କିଣିବେନି। ସେମାନେ ସବୁବେଳେ ଟିକେ ତଳକୁ ଆଣିଲା ପରେ ଏଠି କିଣିବେ। ଆଉ ତାଙ୍କ ମନ ଯେପର୍ଯ୍ୟନ୍ତ ମାନେ ପଇସା ତାଙ୍କର ଯଦି ଜାଣିପାରିଲେ ଯେ ଠିକ୍ଠାକ୍ ଲାଗିଗଲା, ତାପରେ ଅଟୋମେଟିକ୍ ମାର୍କେଟକୁ ଧୀରେ ଧୀରେ ସେମାନେ ଉଠେଇବେ। ସେମାନେ ବହୁତ ପଇସା ବାଲା ଲୋକ, ଜାଣିଛନ୍ତି। ଆମ ପାଖରେ ତ ବହୁତ କମ୍ ଅଛି। ସାଧାରଣ ଶ୍ରେଣୀର ଲୋକ ଆମେ, ଅଳ୍ପ ଅଳ୍ପ ପଇସା ଆମେ ଲଗେଇ ଲଗେଇ SIP ମାଧ୍ୟମରେ ଧୀରେ ଧୀରେ କରିକି ଆମେ ପଇସାକୁ ଇନଭେଷ୍ଟ କରି ଚାଲିବା। ଯେଉଁଟା ଆମର ନିୟମ ରହିଛି, ଡିସିପ୍ଲିନ୍ ରହିଛି, ସେଇ ହିସାବରେ ଆମେ କାମ କରିବା। ଯେତେବେଳେ ଆମର ମାର୍କେଟ ଅପ୍କୁ ଯିବ, ସେତେବେଳେ ଆମେ ପ୍ରଫିଟ୍ ବୁକ୍ କରିବା। ମୁଁ ଏବେ ବି କହି ରଖୁଛି, ମାର୍କେଟ ଉପରକୁ ଯିବ, କେତେବେଳେ ବି ମାର୍କେଟ ତଳକୁ ଆସିବ ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ କରାଉଛନ୍ତି, ଡରଉଛନ୍ତି, ପେନିକ୍ ସିଷ୍ଟମ୍ କରାଉଛନ୍ତି ଡରେଇକି, କିଛି ଅସୁବିଧା ନାହିଁ। ଭାରତର ମାର୍କେଟ ଆଗକୁ ଯିବ ଆଉ ସବୁବେଳେ ଭାରତର ଗ୍ରୋଥ୍ ଉପରେ କେବେ ବି ଡାଉଟ୍ କରିବାର ନାହିଁ। ତ ଆଶା କରୁଛି ଆପଣଙ୍କୁ ଯେଉଁ ଡାଟା ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କଲି, ନିହାତି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଲା, ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଏଇଠି ଭିଡ଼ିଓକୁ ଶେଷ କରିବା। ଆଉ ନୂଆ ଟପିକ୍ ନେଇକି ମୁଁ ଆସିବି ନିହାତି ଅଲଗା କିଛି। ତ ଡାଟା ଦେଖିକି ଆପଣଙ୍କୁ ଜଣେଇଦେଲି ଯେ କେଉଁଥିପାଇଁ ମୁଁ ବୁଲିସ୍ ଅଛି। ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ କି ବଡ଼ ୟୁଟ୍ୟୁବର ନୁହେଁ। ମୁଁ ଓଡ଼ିଶାବାସୀଙ୍କ ପାଇଁ ସାଧାରଣ ଭାଷାରେ ବୁଝେଇ ଦେଉଛି, ଓଡ଼ିଆ ଭାଷାରେ, ଯାହାକି ଆପଣ ସହଜରେ ବୁଝିବା ପାଇଁ ସୁବିଧା ହେବ। ତ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ଇନଭେଷ୍ଟ କରିବେ। କ'ଣ ପାଇଁ ନା ଏଇଟା ଷ୍ଟକ୍ ମାର୍କେଟ। ଷ୍ଟକ୍ ମାର୍କେଟର କୌଣସି ଭରସା ନାହିଁ, କେତେବେଳେ ତଳକୁ ଯିବ, କେତେବେଳେ ଉପରକୁ ଯିବ। ତଥାପି ଆମେ ETF କ'ଣ ପାଇଁ ଗୋଟେ ଷ୍ଟକ୍ରେ ଆମେ ରହୁନେ, ସଦାବେଳେ ଆମେ ବାସ୍କେଟ୍ ନେଇକି ଚାଲୁଛେ। ବାସ୍କେଟ୍ ମାନେ ଗୋଟେ ପୁରା 30-40ଟା ଷ୍ଟକ୍ର ଗୋଟେ ସମୂହକୁ ନେଇକି ଚାଲୁଛେ। ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି ସବୁବେଳେ। ତ ଠିକ୍ ଅଛି, ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଆପଣଙ୍କ ଭଲ ପାଇବା ଦେବେ। ଆଉ ଥରେ କହି ରଖୁଛି, ETF safe ଟ୍ରେଡ଼ିଂକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି ମୁଁ। ଆଉ ଆଶା କରୁଛି ଓଡ଼ିଶାବାସୀ ମୋର ଖୁସିରେ ଥିବେ, ଭଲରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ଓଡ଼ିଶା ଗ୍ରୋଥ୍ କରିବା ସହିତ ଦେଶ ମଧ୍ୟ ଗ୍ରୋଥ୍ କରୁ ଆଉ ମାର୍କେଟ ମଧ୍ୟ, ଇଣ୍ଡିଆ ମାର୍କେଟ ଉପରକୁ ଯାଉ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଅନ୍ୟ କୌଣସି ଟପିକ୍ ନେଇକି ଆସିବି। ଧନ୍ୟବାଦ।